ଦେଖନ୍ତୁ, ଆଉ ମୁଁ ଅଳ୍ପ ସମୟ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ପୁଣି ଜଣେ ଭଉଣୀ ଏବଂ ଭାଇ ପଡ଼ିଗଲେ ଅଏଲ୍ ଦ୍ୱାରା। ଦେଖିପାରୁଥିବେ, ଏ ଅଏଲ୍ ପଡ଼ୁଛି ମେନ୍ ରୋଡ଼ରେ, କାଳିଆ ପେଟ୍ରୋଲ ପମ୍ପ ସାମ୍ନାରେ ପଡ଼ିଥିବା ଦ୍ୱାରା ବ୍ରେକ୍ ମାରିଲେ ଅନେକ ଲୋକ ପଡ଼ିଯାଉଛନ୍ତି ଏଠାରେ। ସରକାରକୁ ନିବେଦନ ରହିଲା, ଯଥାଶୀଘ୍ର ଆର କିଛି ସମାଧାନ ବାଟ ବାହାର କରନ୍ତୁ, ନଚେତ୍ ପବ୍ଲିକ ହଇରାଣ ହେବେ। ଦେଖନ୍ତୁ, ଅଏଲ୍ଟା ପଡ଼ିଯାଇଛି, ଭଉଣୀ ଜଣେ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଏଠି।
ଅଏଲ୍ ପଡ଼ୁଛି।
ହଁ, ଏବେ ଅନେକ ଯାତ୍ରୀ ଗୁଡ଼ାକ ପଡ଼ିଯିବା ହେତୁ ସ୍ଥାନୀୟ ଦୋକାନର ଗୋଟେ ଯୁବକ ବାଲି ଗୁଡ଼ାକ କାଢ଼ି ସେ ଯେଉଁଠି ଗ୍ରୀସ୍ ଅଏଲ୍ ପଡ଼ିଛି ତା ଉପରେ ପକାଇ ଦେଉଛନ୍ତି, ଯେହେତୁ ଆ ଦ୍ୱାରା କିଛି ଅସୁବିଧାର ସମ୍ମୁଖୀନ ହେବନି। କିଛି ସମୟ ପୂର୍ବରୁ ଗୋଟେ ବଡ଼ ଗାଡ଼ିରେ ବୋଧେ ଇଞ୍ଜିନ୍ ଅଏଲ୍ ଲିକ୍ ହେଉଥିଲା। ମୁଖ୍ୟ ରାସ୍ତାରେ ଅଏଲ୍ ପଡ଼ିଯିବା ହେତୁ ଗୁଡ଼ିଏ ବାଇକ୍ ଗୁଡ଼ାକ ବ୍ରେକ୍ ମାରିବା ଦ୍ୱାରା ନିଜେ ନିଜେ ପଡ଼ିଯାଉଛନ୍ତି। କିଛି ସଚେତନ ନାଗରିକମାନେ ସେମାନେ ରାସ୍ତାରୁ ବାଲିକଡ଼ ଆଣିକିରି ଅଳ୍ପ ଦୂରକୁ ପକାଉଛନ୍ତି। ଏହା ହେଉଛି ଲକ୍ଷ୍ମୀବଣା ଛକ ପାଖରେ। ବର୍ତ୍ତମାନ ବାଇକ୍ ଯାତ୍ରୀମାନଙ୍କୁ ଅନୁରୋଧ, ଦୟାକରି ଦେଖିକି ଆସିବେ। ଯେଉଁଠି ଅଏଲ୍ ପଡ଼ିଛି, ଦୟାପୂର୍ବକ ବ୍ରେକ୍ଟା ନ ଦିଅନ୍ତୁ। ବ୍ରେକ୍ ଦେବା ହେତୁ ନିଜେ ନିଜେ ପଡ଼ିଯାଉଛନ୍ତି। କାଳିଆ ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ମୁଖ୍ୟ ରାସ୍ତାରେ ପଡ଼ୁଛି ଏଇଟା। ଗୋଟେ ନିବେଦନ ରହିଲା, ମୁଁ ଜୟପୁର ଗୋଟେ ନାଗରିକ ବୀରେନ୍ଦ୍ର ସାଗର। ଅଳ୍ପ ସମୟ ମଧ୍ୟରେ ଦେଖିପାରିବେ ଏଇଠି ମେନ୍ ରୋଡ଼ରେ ଅଏଲ୍ଟା ପଡ଼ିଯାଇଛି। ଅଏଲ୍ ପଡ଼େ ବହୁତ ଦୂର ପଡ଼ିବା ଦ୍ୱାରା, ବହୁତ ଦୂର ପଡ଼ିବା ଦ୍ୱାରା ବାଇକ୍ ଯାତ୍ରୀମାନେ ଅସୁବିଧା ହେଉଛନ୍ତି। କିଛି ସମୟ ପୂର୍ବରୁ ଦୁଇଟା ବାଇକ୍ ଆସିଥିଲେ, ବ୍ରେକ୍ ମାରିବା ଦ୍ୱାରା ପଡ଼ିଯାଇଛନ୍ତି। ଦୁଇଟା ବାଇକ୍ ଆଘାତ ହେଇଛନ୍ତି ଭାଇମାନେ। ସରକାରକୁ ଅନୁରୋଧ, ଦୟାପୂର୍ବକ ଆର ଯଥାଶୀଘ୍ର କିଛି ସମାଧାନ ବାଟ ବାହାର କରନ୍ତୁ। ବାଇକ୍ ଚାଳକମାନେ ଅସୁବିଧାର ସମ୍ମୁଖୀନ ହେବେ। ଭାଇମାନେ ବର୍ତ୍ତମାନ ଦେଖିବେ, ବାଜି ଯାଇଛି ଗୋଡ଼ରେ, ପଡ଼ିଗଲେ ନିଜେ। ଭାଇକ୍ ବି ବାଜି ଯାଇଛି, ପଡ଼ିଯାଇଛନ୍ତି ବ୍ରେକ୍ ମାରିବା ଦ୍ୱାରା ମେନ୍ ରୋଡ଼ରେ। ଏଇଟା ହେଉଛି ରାଣୀପଡ଼ା ଛକଠାରୁ ଆପଣଙ୍କର OSRC depot ଯାଏଁ ଅଏଲ୍ଟା ପଡ଼ିଛି। ଅଏଲ୍ ପଡ଼ିବା ଦ୍ୱାରା ବାଇକ୍ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ଅଛି। କିଛି ସଚେତନ ନାଗରିକ ଅନେକ ଲୋକ ପଡ଼ିଯିବା ହେତୁ ନିଜ ଯୁବକକୁ ଧରିକି କଡ଼ରେ ବାଲି ଥିବା ଗୋଟେ କାଢ଼ିକି ମୁଖ୍ୟ ରାସ୍ତାରେ ପକାଉଛନ୍ତି। ଏଇଟା ହେଉଛି କାଳିଆ ପେଟ୍ରୋଲ ପମ୍ପ ସମ୍ମୁଖରେ। ଦେଖିଥିବେ ଭାଇନା, କିଛି ସମୟ ପୂର୍ବରୁ କେତେଟା ଯାତ୍ରୀ ନିଜେ ନିଜେ ପଡ଼ିଯାଇଥିଲେ। ଭାଇନାଙ୍କ ଅନୁରୋଧ କ୍ରମେ ଯୁବକମାନେ ଆସି ରାସ୍ତା କଡ଼ରେ ବାଲି ପକାଉଛନ୍ତି।